ଯିଏ ଆମ ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରୁଛନ୍ତି, ଆମର ଯତ୍ନ ନେଉଛନ୍ତି, ସିଏ ବିନାଶ ବି ଜାଣିଛନ୍ତି। ତେଣୁ ଦୁଷ୍ଟମାନଙ୍କ ବିନାଶ ସିଏ ହିଁ କରିବେ। ୟାର ପ୍ରମାଣ ବି ଅଛି। ଭଗବାନ ସମସ୍ତଙ୍କୁ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଜନ୍ମ ମୃତ୍ୟୁ ସବୁ ତାଙ୍କରି ହାତରେ। ଆମେ ଅଯଥାରେ ସେସବୁରେ କାହିଁକି ମୁଣ୍ଡ ପୁରେଇବା? ଅକ୍ଷୟ ବାବୁ, ଆମେ ଆଜିଠାରୁ ସେ ରିଚାକୁ ପନିଶମେଣ୍ଟ ଦେବା ପାଇଁ ତା ପଛରେ ଗୋଡ଼େଇବାନି।
ହେଲେ କାହିଁକି?
ଭାଉଜ, ତମେ ଏମିତି ହଠାତ୍ ଡରି ଯାଉଛ କ'ଣ? ମୁଁ ତମଠୁ ଏଇଟା କେବେ ବି ଏକ୍ସପେକ୍ଟ କରିନଥିଲି।
ବାସ୍, ବହୁତ ହେଇଗଲା। ସେ ରିଚାକୁ ପନିଶମେଣ୍ଟ ମା ତାରିଣୀ ଦେବେ। ଏବେ ତମେ ସମସ୍ତେ ରୁମକୁ ଯାଅ, ଅକ୍ଷୟ ବାବୁ ରେଷ୍ଟ ନେବେ।
କ'ଣ ହେଇଛି ଲକ୍ଷ୍ମୀ? ଆଜି ପର୍ଯ୍ୟନ୍ତ ତମେ ଏତେ ଡରିବାର ମୁଁ କେବେ ବି ଦେଖିନି। ସତ କୁହ, କ'ଣ ହେଇଛି? ତମେ ସେ ରିଚାକୁ ଡରୁଛ? ଡରନି ଲକ୍ଷ୍ମୀ, ଏବେ ସେ ରିଚା ପାଖରୁ ମୁକ୍ତି ପାଇବାର ସମୟ ଆସିଯାଇଛି। ଆମକୁ ସେ ରିଚା ପାଖରୁ ପ୍ରତିଶୋଧ ନେବାର ଅଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ଆମକୁ ଅଟକଉଛ କ'ଣ ପାଇଁ? କ'ଣ ହେଇଛି?
ତୋ ଗର୍ଭରେ ଥିବା ସନ୍ତାନ ଯେ ପର୍ଯ୍ୟନ୍ତ ଜନ୍ମ ନ ନେଇ ସାରିଛି, ସେ ପର୍ଯ୍ୟନ୍ତ ତମ ବାପା ମାଆଙ୍କ ଉପରେ ଏମିତି ଛୋଟକାଟିଆ ଘଟଣା ଘଟିବ। ଆଉ ଏମିତି ବି ହେଇପାରେ, ଯଦି କାଳର ପ୍ରଭାବ ଆରମ୍ଭ ହୁଏ, ତାହେଲେ ସେ କାଳ ତତେ ଆଉ ତୋ ସନ୍ତାନକୁ ଛାଡ଼ି ଅକ୍ଷୟର ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ।
ମୁଁ ଯାହା କହିଲି ଆପଣ ମାନିବେ କି ନାହିଁ? ମୁଁ ଆପଣଙ୍କୁ ହାତ ଯୋଡୁଛି ଅକ୍ଷୟ ବାବୁ, ସେ ରିଚା ପଛରେ ପଡ଼ିବା ବନ୍ଦ କରନ୍ତୁ please. Akshay babu, please.
Okay, ବୁଝିଗଲି, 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 ବୁଝିଗଲି ବାବା। Okay, I am sorry, sorry. ଆମେ ଏ ବିଷୟରେ ପଛରେ କଥା ହେବା, ଓକେ? ମୋ ସ୍ତ୍ରୀଙ୍କ ଆଖିରୁ ଲୁହ ଝରିବ ଆଉ ସେଇଟା କ'ଣ ମୁଁ ଦେଖିପାରିବି? ଆଉ ତା ଛଡ଼ା ମୋ ଲିଟିଲ୍ ଚାମ୍ପକୁ କ'ଣ ମୁଁ କଷ୍ଟ ଦେଇପାରିବି? ନୋ ନା?
କେମିତି ଲାଗିଲା ମୋ ସରପ୍ରାଇଜ୍ ଭିଜିଟ୍? ଡରିଗଲ ନା?
ଛାଡ଼, ତମେ କ'ଣ ପାଇଁ ଆସିଛ, ସେ ପୁଣି ଏତେ ରାତିରେ?
ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି। I M sure ରିଚାର ଲୋକମାନେ ଆଖପାଖରେ ନଜର ରଖିଥିବେ, ଆଉ ସେମାନଙ୍କୁ ରାତିରେ ଚକମା ଦେଇ ଆସିବାଟା ବହୁତ ସହଜ।
ହେଲେ ଏତେ ରିସ୍କ ନେଇ ଆସିବା କ'ଣ ଦରକାର?
ମୋ କଥା ଛାଡ଼, ଏବେ ରିଚାକୁ ଅଟକିବା ବହୁତ ମୁସ୍କିଲ, କାହିଁକି ନା ସେ ଗୋଟେ ବହୁତ ବଡ଼ ପ୍ଲାନ୍ କରୁଛି।
ସେ ରିଚା କ'ଣ ପ୍ଲାନ୍ କରୁଛି?
ୱେଟ୍, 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 ଏତେ ପାଖକୁ ଆସନି, କାହିଁକି ନା ତମକୁ ଏତେ ପାଖରେ ଦେଖି ମୋ ହାର୍ଟ ବିଟ୍ଟା something something.
ଏସବୁ ଛାଡ଼, ଚୁପଚାପ ସେ ରିଚାର ପ୍ଲାନ୍ ବିଷୟରେ ମୋତେ କୁହ। ନହେଲେ ଫର୍ your kind information, ତୁମକୁ ଏମିତି ମାରିବି, ତୁମ ରୋମାଞ୍ଚ ଛଡ଼େଇଦେବି।
ଓକେ, ମୁଁ କହୁଛି।
Good morning all of you.
Akanksha, କାଲି ରାତିରେ ତୁ ଭଲରେ ଶୋଇଥିଲୁ ତ?
ହଁ ଜେଜେମା, ମୁଁ ଶୋଇଛି।
ହେଲେ ରାତି 2ଟା ବେଳେ ତୋ ରୁମ୍ର ଲାଇଟ୍ ଜଳୁଥିଲା।
ଲେଟ୍ରେ ଶୋଇଲି, କିନ୍ତୁ ଭଲରେ ଶୋଇଲି। ଭାଇ, କାଲି ରାତିରେ ମୋତେ ଡକ୍ଟର ଆନନ୍ଦ କଲ୍ କରିଥିଲେ କି ସେ ରିଚାକୁ କେମିତି ମାରିବେ ସେ ବିଷୟରେ କଥା ହେଲେ।
ବାସ୍ ଆକାଂକ୍ଷା, ଆଜିଠାରୁ ଏ ଘରେ କାହାକୁ ମାରିବା, କାହାକୁ ଉଠେଇ ଆଣିବା, ଏସବୁ ଡିସ୍କସନ୍ ହବନି। ଆରେ ଏଇଟା ଗୋଟେ ଘର, କୌଣସି ଗୁଣ୍ଡାମାନଙ୍କ ଆଡ୍ଡା ନୁହଁ। ପ୍ଲିଜ୍। ତା ଛଡ଼ା ମୁଁ ପ୍ରେଗନେଣ୍ଟ ଅଛି, ମୁଁ ଏସବୁ ଶୁଣିବାକୁ ଚାହୁଁନି, କାହିଁକି ନା ୟାର ପ୍ରଭାବ ମୋ ଛୁଆ ଉପରେ ପଡ଼ିପାରେ।
Lakshmi, Lakshmi, relax, relax. Akanksha, ତ ଭାଉଜ ଏକଦମ ଠିକ୍ କଥା କହୁଛନ୍ତି। ଏସବୁର ଡାଇରେକ୍ଟ ପ୍ରଭାବ ଛୁଆ ଉପରେ ପଡ଼େ। ଆରେ ଏଇ ସମୟରେ ଗୀତା ଭାଗବତ ଶୁଣିବା କଥା, ଭଗବାନଙ୍କ ଗାଥା ଶୁଣିବା କଥା। ତେଣୁ ସମସ୍ତ ଗୋଟେ କଥା ମନେ ରଖ, ଯେଉଁ କଥା ବି ଲକ୍ଷ୍ମୀଙ୍କୁ ଷ୍ଟ୍ରେସ୍ ଦେଉଛି, ଆଜିଠାରୁ ସେସବୁ ଡିସ୍କସନ୍ ଘରେ ବିଲକୁଲ ବି ହେବନି। ଓକେ?
ଯେଉଁ ଭଗବାନ ଏ ସୃଷ୍ଟିକୁ ରଚିଛନ୍ତି, ଯିଏ ଆମ ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରୁଛନ୍ତି, ଆମର ଯତ୍ନ ନେଉଛନ୍ତି, ସିଏ ବିନାଶ ବି ଜାଣିଛନ୍ତି। ତେଣୁ ଦୁଷ୍ଟମାନଙ୍କ ବିନାଶ ସିଏ ହିଁ କରିବେ। ୟାର ପ୍ରମାଣ ବି ଅଛି। ସେଥିପାଇଁ ଏସବୁ ଫାଲତୁ କଥା ଛାଡ଼ି ସମସ୍ତେ ନିଜ ନିଜ କାମରେ ମନ ଦିଅନ୍ତୁ, ନିଜ ଫ୍ୟୁଚର ବିଷୟରେ ଚିନ୍ତା କରନ୍ତୁ। ମୋତେ ଆପଣଙ୍କର ଗୋଟେ ସାହାଯ୍ୟ ଦରକାର ଗୁରୁଜୀ।
ଆରେ ମା ଶୁଭ, ତୁ ଏ ସମୟରେ?
ପ୍ରଣାମ ଗୁରୁଜୀ।
ସର୍ବରିଷ୍ଟ ଶାନ୍ତି ଭବତୁ।
ଗୁରୁଜୀ, ମୁଁ ବହୁତ ଚିନ୍ତାରେ ଅଛି।
ଅକ୍ଷୟ ଜୀବନ ପ୍ରତି କିଛି ବିପଦ ଆସିଲା କି ମା?
ଆଜ୍ଞା ଗୁରୁଜୀ, ହେଲେ ସେ ବିପଦ ଅଳ୍ପରେ ଟଳି ଯାଇଛି। ଗୁଳି ଅକ୍ଷୟ ବାବୁଙ୍କ ହାତରେ ବାଜି ଚାଲି ଯାଇଛି। ବେଳା ଭଲ ସେ ଗୁଳି ଅକ୍ଷୟ ବାବୁଙ୍କ ଦେହରେ ବାଜିନି। ଗୁରୁଜୀ, ଆପଣ ଜଣେ ଜ୍ଞାନୀ, ଆପଣ ଜଣେ ତପସ୍ୱୀ। ଆପଣ ଆପଣଙ୍କ ତପବିଦ୍ୟା ବଳରେ ଅକ୍ଷୟ ବାବୁଙ୍କୁ ଏ ବିପଦରୁ ରକ୍ଷା କରନ୍ତୁ।
ଆଉ ନୁହେଁ ମା, ଏସବୁ ଏଇଥିପାଇଁ ହେଉଥିଲା ଯେ ଅକ୍ଷୟର ଆୟୁଷ ସୀମା କମି କମି ଆସୁଥିଲା, କିନ୍ତୁ ଏବେ ତୁ ତା ଅଳ୍ପ ଆୟୁଷକୁ ଦୀର୍ଘାୟୁ କରୁଛୁ ମା।
ମୁଁ କିଛି ବୁଝିପାରିଲିନି ଗୁରୁଜୀ।
ତୋ ଗର୍ଭରେ ଥିବା ସନ୍ତାନର ଗ୍ରହ ନକ୍ଷତ୍ର ବଳରେ ତୁ ଅକ୍ଷୟକୁ ଦୀର୍ଘାୟୁ କରିସାରିଛୁ ମା।